ମୋ ନାଁ ମାମାଲି ମିଶ୍ର। ଆଜି ଏଇ ଯୋଉ ଶ୍ରୀଧାମ କଲଚରାଲ ଏକାଡେମୀ ତରଫରୁ ଗୃହିଣୀ ନମ୍ବର 1 କମ୍ପିଟିସନ ହଉଥିଲା, ତା ଦେହରେ ଅଲ୍ ଓଡ଼ିଶାରୁ 30 ଜଣ ଗୃହିଣୀ ଆସିଥିଲେ। ବହୁତ ଟପ୍ ଲେଭେଲ କମ୍ପିଟିସନ ଥିଲା। ଆମର ଅଡିସନ ଥିଲା 20ରେ ଏବଂ 26ରେ ତାର ଗ୍ରାଣ୍ଡ ଫିନାଲେ ଥିଲା। ମତେ ଶ୍ରୀଧାମ କଲଚରାଲ ଏକାଡେମୀ ମତେ ମହାଜଜେସ୍ ହିସାବରେ ଇନଭାଇଟ୍ କରିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଜିର ଯୋଉ କମ୍ପିଟିସନ ଥିଲା, ଏଥିରେ ଗୃହିଣୀମାନଙ୍କୁ, ସବୁ ଝିଅମାନେ ତ ନିଜ ଘରୁ ବାପା ମା ମାନେ ସ୍କୋପ ଦଉଛନ୍ତି, ସେମାନେ ଆସିକିରି ବହୁ ଜାଗାରେ ତାଙ୍କର ପ୍ରତିଭା ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଗୃହିଣୀ ଯିଏକି ଘର ପାଇଁ ଋଣୀ, ମାନେ ଘର ଯାହା ଉପରେ ନିର୍ଭର, ସେ ହିଁ ଗୃହିଣୀ, ତାକୁ ଗୃହିଣୀ କୁହାଯାଏ। ସେଇ ଗୃହିଣୀ ଆଜି ଘରୁ ବାହାରି ଶାଶୁ ଶ୍ୱଶୁର ସ୍ୱାମୀଙ୍କ ପରମିଶନ ନେଇ ସେ ଆସି ଗୃହିଣୀର ଯୋଉ କମ୍ପିଟିସନରେ ଭାଗ ନେବା ବା ତା ଟ୍ୟାଲେଣ୍ଟ ଶୋ କରିବା, ଯୋଉ ଲୁକାୟିତ ପ୍ରତିଭା ଶୋ କରିବା ଆଜି ଏଇ ଷ୍ଟେଜ ଉପରେ, ଏଇଟା କିଛି କମ କଥା ନୁହେଁ। ପୁଣି ଅଲ୍ ଓଡ଼ିଶା ଆମ ଓଡ଼ିଆ ଗୃହିଣୀ ମାନେ ସମସ୍ତେ ଆଜି ପାର୍ଟିସିପେଟ କରିଥିଲେ। ବହୁତ ଖୁସି ଲାଗିଲା। ଆମକୁ ବି ଜଜମେଣ୍ଟ ହିସାବରେ ଡିଫିକଲ୍ଟ ହେଲା ଆମକୁ ମାର୍କିଂ କରିବା ପାଇଁ, କାରଣ ସମସ୍ତେ ଟପ୍ ଲେଭେଲ ଥିଲେ। ତା ଭିତରୁ ଆଜି ଗାୟତ୍ରୀ ଜେନା ୱିନର ହେଇଛନ୍ତି ଏବଂ ମୋନାଲିସା ନାୟକ ରନର୍ସ ଅପ୍ ପାଇଛନ୍ତି। ଆଉ ବହୁତ ଭଲ ଲାଗିଲା। ମୁଁ ନିଜକୁ ବହୁତ ମାନେ ଖୁସି ଅନୁଭବ କରୁଛି, ଏତେ ବଡ ପ୍ଲାଟଫର୍ମ ଯୋଉଟା କି ଗୃହିଣୀ ମାନେ ଆମର ଘରେ ନ ରହି ବାହାରେ ଆସି ତାଙ୍କର ପ୍ରତିଭା ପ୍ରଦର୍ଶନ କରିପାରୁଛନ୍ତି।
ଆଜି ଶ୍ରୀଧାମ କଲଚରାଲ ଏକାଡେମୀ ପୁରୀର ତାର ଗୃହିଣୀ ନମ୍ବର 1ର ସିଜନ 6ର ଆଜି ଫାଇନାଲ ତାର କଣ୍ଟେଷ୍ଟାଣ୍ଟ ଦିନ ଥିଲା। ଏଥିରେ ସାରା ଓଡ଼ିଶାରୁ ଆରାଉଣ୍ଡ 30 ଜଣ ପାଖାପାଖି ଆମର କଣ୍ଟେଷ୍ଟାଣ୍ଟ ଯୋଗଦାନ କରିଥିଲେ ଏବଂ ଆଜି ତୃତୀୟ ଦିନରେ ଆମେ ତାର ଆଜି ଫାଇନାଲ ରେଜଲ୍ଟ କଲୁ ଏବଂ ଗାୟତ୍ରୀ ଜେନା ନାମଧାରୀ ଜଣେ ଗୃହିଣୀ, ସେ ଆଜି ଗୃହିଣୀ ନମ୍ବର 1 ୱିନର ଟାଇଟେଲ ଜିତିଲେ। ଏବଂ ଯେଉଁ ଗୃହିଣୀମାନେ ଆମର ଘର ଭିତରେ ରହିଯାଉଛନ୍ତି, କେବଳ ସେ କରଚୁଲି ଡାଲି ଭାତ ରୋଷେଇ କରି ସ୍ୱାମୀ ମାସ ପିଲାମାନଙ୍କ ସେବା କରି ଘର ଭିତରେ ରହିଯାଉଛନ୍ତି, ତାଙ୍କର ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କୁ ଘର ଭିତରୁ କାଢ଼ି ଆଣି ମଞ୍ଚ ଉପରେ ଉପସ୍ଥାପନ କରି ନିଜେ ତାର ଅନ୍ତର୍ନିହିତ ଯେଉଁ ଗୁଣ ଟ୍ୟାଲେଣ୍ଟ ଅଛି ତାକୁ ଜନସମୁଦ୍ର ଆଗରେ ପ୍ରଦର୍ଶିତ କରିବା ପାଇଁ ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ। ସେହି ପରିପ୍ରେକ୍ଷୀରେ ଆଜି ଆମର 30 ଜଣ ପ୍ରତିଯୋଗୀ ଏଠି ଭାଗ ନେଇଥିଲେ ଏବଂ ତା ଭିତରୁ ଆମେ ଟପ୍ 12, ଦେନ୍ ଟପ୍ 5 ଏବଂ ଦେନ୍ ଆମେ ଟପ୍ ଗୃହିଣୀ ନମ୍ବର 1 ଏବଂ ରନର୍ସ ଅପ୍ ଚୟନ କରିଥିଲୁ।